ମଙ୍ଗଳା ମୁହାଣ ନିକଟରେ ଯେଉଁ କୁଢ଼ କୁଢ଼ ମାଛ ମଡ଼କ ପଡ଼ିଛି, ଯାହାକୁ ନେଇକି ଆମେ ଖବର ପ୍ରସାରଣ କରିଥିଲେ ଏବଂ ତାପରେ ପରେ ମେରାଇନ୍ ଫିସରୀ ସାଇଣ୍ଟିଷ୍ଟ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତାକୁ ମଧ୍ୟ ମାଛ କିଛି ସଂଗ୍ରହ କରାଯାଇଛି, ପାଣିକୁ ମଧ୍ୟ ସଂଗ୍ରହ କରାଯାଇଛି ଏବଂ କ'ଣ ରହିଛି ବିଶେଷ ଭାବେ ଆଲୋଚନା କରିବା। ମୋ ସହିତ ମେରାଇନ୍ର ବିଶେଷଜ୍ଞ ଅଛନ୍ତି। ସାର୍, ଆପଣ ଅନୁଧ୍ୟାନ କଲେ, ଯେଉଁ ଖବର ପ୍ରସାରଣ ପରେ ଆପଣ ଅନୁଧ୍ୟାନ କଲେ ଏବଂ ପାଣିକୁ ମଧ୍ୟ ନେଇଛନ୍ତି, ତାର ସାମ୍ପୁଲ ନେଇଛନ୍ତି, ମାଛକୁ ମଧ୍ୟ ନିଆଯାଇଛି, କ'ଣ ଦେଖୁଛନ୍ତି ପ୍ରାଥମିକ ପର୍ଯ୍ୟାୟରେ କିଭଳି ଦେଖୁଛନ୍ତି କ'ଣ?
ଆକ୍ଚୁଆଲି ଆମେ ଆସିଲୁ, ସତରେ ବି ମାଛ ମରିଛନ୍ତି, ବହୁତ ମାଛ ମରିଛନ୍ତି, ଯେଉଁଗୁଡ଼ାକ ସବୁ ଖଙ୍ଗା ପ୍ରଜାତିର ମାଛ ଗୁଡ଼ାକ ସବୁ ମରିଛନ୍ତି, ଯେଉଁଗୁଡ଼ାକ ଜେନେରାଲି ସମୁଦ୍ର ମୁହାଣରେ ରୁହନ୍ତି। ତାଙ୍କୁ ଆଟଲିଷ୍ଟ ଅଳ୍ପ ସାଲିନିଟି ଟିକେ ଦରକାର ହୁଏ, ସାଲିନିଟି ଟିକେ ଦରକାର ହୁଏ। କିନ୍ତୁ ବର୍ତ୍ତମାନ ଯେଉଁ ଅତ୍ୟଧିକ ବର୍ଷା ଏବଂ ନଦୀର ପାଣି ବଢ଼ିଲା ବେଳକୁ ସେ ସାଲିନିଟିଟା ପୁରା ଡ୍ରପ୍ ହେଇ ଜିରୋ ହେଇଯାଇଛି। ତେଣୁ ବୋଧେ ସେଥିପାଇଁ ହେଇଥାଇପାରେ କି ଅଲଗା କ'ଣ ରିଜିନ୍, ସେଟା ଆମେ ଆଉ ବର୍ତ୍ତମାନ ଯେଉଁ ପାଣି ଆଉ ମାଛ ସାମ୍ପଲ୍ ନେଲୁ, ଦେଖିବୁ, ତାକୁ ଟେଷ୍ଟ କଲା ପରେ ଜଣାପଡ଼ିବ। ଆମ ପାଖରେ ଯେତିକି ଅଛି ତାକୁ ଦେଖିକି କରିବୁ।
ସାର୍, ବିଶେଷ କେଉଁ କେଉଁ ପ୍ରଜାତିର ମାଛ ମରିଛନ୍ତି?
ହଁ, ବିଶେଷ କରି ସବୁ ଖଙ୍ଗା ପ୍ରଜାତିର ମାଛ ସବୁ ମରିଛନ୍ତି।
ବିଶେଷ କୁହାଯାଉଛି ସେ ଯେଉଁ ଆପଣଙ୍କ ସହରର ବର୍ଜ୍ୟ ଜଳ ଆ ଭିତରେ ପ୍ରବେଶ କରୁଛି, ଯାହାଫଳରେ କି ପାଣି ମଧ୍ୟ ଦୂଷିତ ହେଇଛି ବୋଲି କୁହାଯାଉଛି, ଗୋଟେ ଅଭିଯୋଗ ଆସୁଛି।
ସେଇଟା ତ ଆମେ କହିପାରିବୁନି, ଯେହେତୁ ଆମେ ସହରର ସବୁ ଆଉଟଲେଟ୍ ବି ଜାଣିନୁ କି ଆମେ ସେ ବିଷୟରେ ଅନୁଧ୍ୟାନ କେବେ କରିନୁ। ସେଇଟା ପାଣିର ପଲ୍ୟୁସନ୍ ଲେବୁଲ୍ ଦେଖିଲା ପରେ ଜଣାପଡ଼ିବ।
ସାର୍, ଆପଣ କ'ଣ କ'ଣ ନମୁନା ସଂଗ୍ରହ କଲେ?
ପାଣି ଆଉ ମାଛ ନେଲୁ, ଆଉ ଇଏ ବି ନେବୁ, ସେଡ଼ିମେଣ୍ଟ ସାମ୍ପଲ୍ ବି ନେବୁ।
କ'ଣ ଭାବୁଛନ୍ତି, ପ୍ରାଥମିକ କ'ଣ ଭାବୁଛନ୍ତି?
ସେୟା କହିଲି ଯେ ଆମର ପାଣିର ସାଲିନିଟି ବର୍ତ୍ତମାନ ଜିରୋ ଅଛି, ମାନେ ପୁରା ନର୍ମାଲ ମିଠା ପାଣି ଅଛି। ଯେହେତୁ ଏଠି ଲୁଣା ପାଣିର ମାଛ ଜ୍ୟାଦା ବିଶେଷ ଭାବରେ ରୁହନ୍ତି, କିନ୍ତୁ ପାଣି ବର୍ତ୍ତମାନ ପୁରା ମିଠା, ସେଟା ଗୋଟେ ରିଜିନ୍ ହେଇପାରେ ବୋଲି ମୁଁ କହୁଛି। ଆଉ ଅଲଗା କ'ଣ ରିଜିନ୍ ଅଛି ଆମେ ଦେଖିବା।
ନିହାତି ପକ୍ଷେ ଯାହା ଯେଉଁ ସାମୁଦ୍ରିକ ବିଶେଷଜ୍ଞ ଆସିକି ନମୁନା ସଂଗ୍ରହ କରାଯାଇଛି, ପାଣି ନିଆଯାଇଛି, ମାଛ ନିଆଯାଇଛି, ତାରି ପରିବର୍ତ୍ତେ ଯେଉଁ କୁହାଯାଉଛି ଯେହେତୁ ତାକୁ ଯାଞ୍ଚ କରିବା ପରେ, ଅନୁଧ୍ୟାନ କରିବା ପରେ ଗୋଟେ ସ୍ପଷ୍ଟ ହେବ ବୋଲି କୁହାଯାଏ। ତେବେ ଦେଖାଯାଉ କ'ଣ ରହିଛି, କାହିଁକି ଏତେ ପରିମାଣର ମାଛ ମଡ଼କ ପଡ଼ୁଛି, ତାହା ସେହି ସମୟରେ ସ୍ପଷ୍ଟ ହେବ ଯେତେବେଳେ ବିଶେଷଜ୍ଞ ନେଇକି ଅନୁଧ୍ୟାନ କରିବା ପରେ ହିଁ ଗୋଟେ ସ୍ପଷ୍ଟୀକରଣ ଦେବେ। ସେହି ସମୟରେ ଆମେ କହିପାରିବା କାହିଁକି ଏଭଳି ଭାବରେ ମାଛ ମଡ଼କ ପଡ଼ୁଛି, କାହିଁକି ପ୍ରାୟତଃ ଲୁଣା ପ୍ରଜାତିର ମାଛ ବୋଲି କୁହାଯାଉଛି ଏବଂ କୁଢ଼ କୁଢ଼ ମାଛ, ଯାହାଫଳରେ ସ୍ଥାନୀୟ ଗ୍ରାମବାସୀମାନେ ମଧ୍ୟ ମାଛ ମାରିପାରୁନାହାନ୍ତି ଏବଂ ଯାହାକୁ ନେଇକି ପାଣି ମଧ୍ୟ ଦୂଷିତ ଅଛି ବୋଲି ସେମାନେ ମଧ୍ୟ ପାଣି ମଧ୍ୟ ବ୍ୟବହାର କରିପାରୁନାହାନ୍ତି, ବ୍ୟବହାର ଉପଯୋଗୀ ହୋଇପାରୁନି। ତେବେ ସ୍ପଷ୍ଟ ହେବ ଯେତେବେଳେ ସେମାନେ ଅନୁଧ୍ୟାନ କରିବା ପରେ ହିଁ ଗୋଟେ ଆସିବ ସ୍ପଷ୍ଟ ଯେ ଆସିବ କାହିଁକି ଏଭଳି ଘଟଣା ଘଟୁଛି ଏବଂ କ'ଣ ରହିଛି ଏବଂ ପ୍ରତ୍ୟେକ ବର୍ଷ ଏଭଳି କାହିଁକି ବାରମ୍ବାର ଘଟୁଛି, ସେହି ସମୟରେ ହିଁ ସ୍ପଷ୍ଟ ହେବ।